ବନ୍ଧୁ, ସବୁବେଳେ ନିଜର ଶକ୍ତି ଓ ସାମର୍ଥ୍ୟ ଉପରେ ନିର୍ଭର କରି ଚଳିବା ଉଚିତ। ନିଜଠାରୁ ଶକ୍ତିଶାଳୀ ଶତ୍ରୁକୁ ଦୂରେଇବାକୁ ହେଲେ ଅନ୍ୟ ଯେକୌଣସି ଶକ୍ତିଶାଳୀ ପ୍ରାଣୀର ସହାୟତା ନିଆଯାଇପାରେ, ମାତ୍ର ଚତୁରତାର ସହିତ। ଧ୍ୟାନ ରଖିବେ, ତୁମର କାର୍ଯ୍ୟସିଦ୍ଧି କରିବା ପାଇଁ ନିମନ୍ତ୍ରିତ ଶକ୍ତିଶାଳୀ ପ୍ରାଣୀଟି ଯେମିତି ତୁମ ପଛରେ ପଡ଼ି ନଯାଏ। ଯଦି ସେମିତି ହୁଏ, ତାହେଲେ କଥାଟା ମହରଗରୁ ଯାଇ କାନ୍ତାରରେ ପଡ଼ିଲା ଭଳି ପରିସ୍ଥିତି ହୋଇଯିବ। ତାହେଲେ ଆସନ୍ତୁ ଜାଣିବା ଏଇ ଛୋଟ କାହାଣୀ ମାଧ୍ୟମରେ, କିଏ ମହରଗରୁ ଯାଇ କାନ୍ତାରରେ ପଡ଼ିଲା ଓ କାହିଁକି ପଡ଼ିଲା। ବନ୍ଧୁ, କାହାଣୀ ଶୁଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଅନୁରୋଧ। ତାହେଲେ ଆସନ୍ତୁ ଯିବା କାହାଣୀକୁ। ଗୋଟିଏ ଗାଁର କିଛି ଦୂରରେ ଗୋଟିଏ ବଡ଼ ପୋଖରୀଟିଏ ଥାଏ। ସେହି ପୋଖରୀ ନିକଟରେ ଗୋଟିଏ ବିରାଟ ବରଗଛଟିଏ ଚାରିଦିଗକୁ ଶାଖା ପ୍ରଶାଖା ମେଲାଇ ଛିଡ଼ା ହୋଇଥାଏ। ଦିନେ ଗୋଟିଏ ବଗ ଦଳ ଆକାଶରେ ଉଡ଼ି ଯାଉ ଯାଉ ପୋଖରୀଟିଏ ଦେଖି ମାଛ ଖାଇବା ଆଶାରେ ସେଠାରେ ଓହ୍ଲାଇଲେ ଓ ପେଟ ଭରି ମାଛ ଖାଇଲେ। ବଗମାନଙ୍କ ସର୍ଦ୍ଦାର ଦେଖିଲା, ପୋଖରୀ ପାଖରେ ଏତେ ବଡ଼ ବରଗଛଟିଏ, ସେ ପୁଣି ଗାଁଠାରୁ ଦୂରରେ ଅଛି, ପାଖରେ ପୋଖରୀରେ ଖାଦ୍ୟ ଭରି ରହିଛି। ଏହା ଚିନ୍ତା କରି ସେ ତା ବଗ ସାଥୀମାନଙ୍କୁ କହିଲା ଯେ ସେମାନେ ସେଇ ଗଛରେ ବସା କରି ରହିବା ପାଇଁ, ଏବଂ ସବୁ ବଗ ମଧ୍ୟ ଏ କଥାରେ ରାଜି ହୋଇ ସେଠି ବସା କରି ଅଣ୍ଡା ଦେଲେ ଏବଂ ଛୁଆ ଫୁଟାଇ ବେଶ ଆରାମରେ ରହିଲେ। କିଛି ଦିନ ପରେ ସେ ବରଗଛ କୋରଡ଼ରେ ଗୋଟିଏ ବଡ଼ ସାପଟି ଆସି ରହିଲା। ଓ ବଗମାନେ ଯେତେବେଳେ ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି, ସାପଟି କୋରଡ଼ରୁ ବାହାରି ବଗମାନଙ୍କ ବସାରୁ ଅଣ୍ଡା ଓ ଛୁଆମାନଙ୍କୁ ଖାଇ ବେଶ ଆନନ୍ଦରେ ରହୁଥିଲା। ଏମିତି ପ୍ରତିଦିନ ହେବାରୁ ବଗମାନେ ଜାଣିଲେ ଯେ ସାପ ଆସି ତାଙ୍କ ଅଣ୍ଡା ଓ ଛୁଆମାନଙ୍କୁ ଖାଇଦେଉଛି। ଦିନେ ଗୋଟିଏ ବଗ ଖାଦ୍ୟ ସଂଗ୍ରହ କରି ବସାକୁ ଫେରି ଦେଖିଲା ଯେ ତାର ସବୁ ଛୁଆମାନଙ୍କୁ ସାପ ଖାଇଦେଇଛି। ଏହା ଦେଖି ବଗଟିର ମନ ଦୁଃଖରେ ଭରିଗଲା। ସେ ସେଠାରୁ ଉଡ଼ିଯାଇ ପୋଖରୀ କୂଳରେ ମନ ଦୁଃଖରେ ବସି କାନ୍ଦିବାକୁ ଲାଗିଲା। ସେଦିନ ମାଛ ଶିକାର କରି ଖାଇବାକୁ ତାର ଆଉ ମନ ହେଲାନି। ଦୁଃଖରେ ତାକୁ ଆଉ ଭୋକ ଲାଗୁନଥାଏ। ସେ ଖାଲି କଇଁ କଇଁ ହୋଇ କାନ୍ଦୁଥାଏ। ବଗର ଏଭଳି ଅବସ୍ଥା ଦେଖି କଙ୍କଡ଼ାଟିଏ ତା ଗାତରୁ ବାହାରି ବଗକୁ ପଚାରିଲା, ବଗ ଭାଇ, ତୁମ ପାଖ ଦେଇ ମାଛମାନେ ଯିବା ଆସିବା କରୁଛନ୍ତି, ତୁମେ ସେମାନଙ୍କୁ ନ ଖାଇ ମୁହଁ ଶୁଖାଇ କାନ୍ଦିବାରେ ଲାଗିଛ, କଥା କ'ଣ? ବଗ ଭାଇ, ନିଜର ଦୁଃଖ ଅନ୍ୟ ଆଗରେ ପ୍ରକାଶ କରିଦେଲେ ମନଟା ଟିକିଏ ହାଲୁକା ହୋଇଯାଏ। ତା ଛଡ଼ା ବେଳେବେଳେ ଉଚିତ ପରାମର୍ଶ ବି ମିଳିଥାଏ। ତେଣୁ ବଗ ତାର ଦୁଃଖର କାରଣ କାନ୍ଦି କାନ୍ଦି କହିଲା, କ'ଣ କହିବି କଙ୍କଡ଼ା ଭାଇ, ସେ ବରଗଛରେ ଆମେ ପରିବାର ଧରି ବେଶ ଆନନ୍ଦରେ ରହୁଥିଲୁ। କିଛି ଦିନ ହେବ ଗୋଟିଏ ସାପ ଆସି ସେ ଗଛରେ ଆମ ଅଣ୍ଡା ଓ ଛୁଆମାନଙ୍କୁ ପ୍ରତିଦିନ ଖାଇଦେଉଛି। ଆଉ ସେ ଆଜି ମୋର ସବୁ ଛୁଆମାନଙ୍କୁ ଖାଇଦେଇ ମୋର କୋଳ ଶୂନ୍ୟ କରିଦେଇଛି। ସେଇ ଦୁଃଖରେ ମୁଁ ଏଠି ବସି କାନ୍ଦୁଛି। କଙ୍କଡ଼ା ଭାଇ, ତମେ କ'ଣ କିଛି ଉପାୟ ଜାଣିଛ କି, ଯେମିତି ସାପଟି ମରିପାରିବ ଆଉ ଆମେ ପୂର୍ବ ଭଳି ଖୁସିରେ ରହିପାରିବୁ? କଙ୍କଡ଼ାଟି ଭାରି ଚାଲାକ ଥିଲା। ସେ ଚିନ୍ତା କଲା, ଏଇ ବଗମାନେ ମୋ ଭଳି ଜଳଚର ପ୍ରାଣୀମାନଙ୍କର ଆଜନ୍ମ ଶତ୍ରୁ। ମୁଁ ଟିକିଏ ବଡ଼ ହୋଇଗଲିଣି ବୋଲି ସେଥିପାଇଁ ଏ ବଗ ମୋର କିଛି କ୍ଷତି କରିପାରୁନି। ନହେଲେ ମୁଁ ଦେଖିଛି ଏଇ ବଗମାନେ ଅନେକ ଛୋଟ ଛୋଟ କଙ୍କଡ଼ାମାନଙ୍କୁ ଖାଇଦିଅନ୍ତି। ତେଣୁ ସେ ଏମିତି ଏକ ଉପାୟ ଚିନ୍ତା କଲା ଯେ ଯେମିତି ସାପ ମରିବା ସଙ୍ଗେ ସଙ୍ଗେ ସେ ଗଛରେ ରହୁଥିବା ସମସ୍ତ ବଗ ଯେମିତି ମରିଯିବେ। ତାପରେ କଙ୍କଡ଼ାଟା ଦୁଃଖ ପ୍ରକାଶ କରି କହିଲା, ବଗ ଭାଇ, ତୁମ ଦୁଃଖ କଥା ଶୁଣି ମୋ ଆଖିରୁ ଲୁହ ଆସିଯାଉଛି। ମୋ ପାଖରେ ଗୋଟିଏ ଉପାୟ ଅଛି। ତମେ ଯଦି ଏ ଉପାୟଟି କରିପାରିବ, ସେ ଦୁଷ୍ଟ ସାପ ନିଶ୍ଚୟ ମରିବ। ହେଲେ ଏ ଉପାୟଟି ଭାରି କଷ୍ଟକର କାମ। କଙ୍କଡ଼ା କଥା ଶୁଣି ବଗ କହିଲା, କଙ୍କଡ଼ା ଭାଇ, ତୁମେ କୁହ, ସେ ଉପାୟ ଯେତେ କଷ୍ଟ ହୋଇଥାଉ ନା କାହିଁକି, ମୁଁ ନିଶ୍ଚୟ କରିବି। ତୁମେ ଖାଲି କହିକି ଦେଖ। କଙ୍କଡ଼ା କହିଲା, ବଗ ଭାଇ, ତମେ ଗୋଟିଏ ନେହୁଳର ଗାତ ସନ୍ଧାନ କର। ତାପରେ ନେହୁଳର ଗାତ ପାଖକୁ ସାପ ରହୁଥିବା କୋରଡ଼ ପର୍ଯ୍ୟନ୍ତ ଗୋଟା ଗୋଟା ମାଛ ପକାଇ ଦିଅ। ନେଉଳଟି ମାଛ ଖାଇ ଖାଇ ଯାଇ ଦୁଷ୍ଟର ସାପ କୋରଡ଼ ପାଖରେ ପହଞ୍ଚିବ। ସାପକୁ ଦେଖି ସେ ନିଶ୍ଚୟ ମାରି ଖାଇଦବ। ଏ କଥାଟି ବଗ ମନକୁ ବେଶ ପାଇଲା। ତାପରେ ବଗ ନେହୁଳ ଗାତ ସନ୍ଧାନରେ ଲାଗି ପଡ଼ିଲା। ଗୋଟିଏ ଗାତ ସନ୍ଧାନ କରି କଙ୍କଡ଼ା କହିଥିବା ହିସାବରେ ନେହୁଳ ଗାତ ପାଖରୁ ସାପ କୋରଡ଼ ପର୍ଯ୍ୟନ୍ତ ମାଛ ପକାଇଦେଲା। ଯୋଜନା ହିସାବରେ ମାଛ ଦେଖି କହିଲା, ଆରେ ବା, ମାଛ ଆଜି ମୋ ଗାତ ପାଖରେ, ବେଶ ଭଲ ହେଲା। ମୋତେ ଆଉ ଆଜି ଶିକାର କରି ଖାଇବାର କଷ୍ଟ କରିବାକୁ ପଡ଼ିବନି। ଯାହା ହେଉ, ଅତି ସହଜରେ ଖାଦ୍ୟ ମିଳିଗଲା। ନେହୁଳ ମାଛମାନଙ୍କୁ ଖାଇ ଖାଇ ଯାଇ ସାପର କୋରଡ଼ ନିକଟରେ ପହଞ୍ଚିଲା। ସାପଟି ନେହୁଳକୁ ହଠାତ୍ ଦେଖି ସେଠୁ ଖସିଯିବାକୁ ଚେଷ୍ଟା କରୁଥିଲା। ହେଲେ ନେହୁଳ ତାକୁ ଆଗରୁ ଘେରି ଦେଇ ତାକୁ ଯିବାକୁ ଦେଲାନି। ନେହୁଳ ଓ ସାପ ଦୁହିଁଙ୍କର ମୁହାଁମୁହିଁ ହୋଇଗଲା। ଦୁହିଁଙ୍କ ଭିତରେ ବହୁତ ଜୋରରେ ଲଢ଼େଇ ଲାଗିଲା। ନେହୁଳ ସାପ ଲାଞ୍ଜକୁ ଟିକେ କାମୁଡ଼ି ଦେଇ ଟିକେ ଦୂରକୁ ଘୁଞ୍ଚି ଯାଉଥାଏ। ସାପଟି ରାଗରେ ଫଣାକୁ ଟେକି ଚୋଟ ମାରୁଥାଏ। ମାତ୍ର ନେହୁଳ ଚତୁରତାର ସହିତ ଘୁଞ୍ଚି ଯାଇ ସାପ ଚୋଟରୁ ବଞ୍ଚି ଯାଉଥାଏ। ନେଉଳ ପୁଣି ସାପ ଲାଞ୍ଜରେ ହାତ ମାରି ଦେଉଥାଏ। ସାପଟି ରାଗିଯାଇ ଗର୍ଜନ କରି ଚୋଟ ମାରୁଥାଏ। ହେଲେ ଚୋଟଟି ନେହୁଳ ଦେହରେ ନ ବାଜି ଏଣେ ତେଣେ ବାଜିବା ଫଳରେ ସାପର ଫଣା କ୍ଷତବିକ୍ଷତ ହୋଇଯିବାରୁ ସାପଟି ଧୀରେ ଧୀରେ ଦୁର୍ବଳ ହୋଇଗଲା। ଏହି ମୌକାରେ ନେହୁଳଟି ସାପକୁ ଖଣ୍ଡ ଖଣ୍ଡ କରି ଖାଇଗଲା। ନେହୁଳର ପେଟ ପୁରିଯିବାରୁ ନେହୁଳ ତା ରାସ୍ତାରେ ଚାଲିଗଲା। ସାପ ମରିଯିବାରୁ ବଗମାନେ ଖୁସି ହୋଇ ବରଗଛରେ ନିର୍ଭୟରେ ରହିଲେ। ସେମାନେ ଭାବିଲେ, ସାପଟା ତ ମରିଗଲା, ସେମାନଙ୍କର ରିଷ୍ଟ କଟିଗଲା। ଏଣେ ନେହୁଳକୁ ବିନା ପରିଶ୍ରମରେ ଏତେ ଖାଦ୍ୟ ମିଳିଯାଇଥିବାରୁ ସେ ତା ପରଦିନ ମାଛ ଓ ସାପ ଆଶାରେ ସେ ବରଗଛ ମୂଳେ ଆସି ପହଞ୍ଚିଲା। ଦେଖିଲା, ମାଛ ନାହିଁ କି ସାପ ମଧ୍ୟ ନାହିଁ। ତେଣୁ ସେ ବରଗଛରେ ଚଢ଼ି ଏଣେ ତେଣେ ଖୋଜାଖୋଜି କଲା। ଶେଷରେ ବଗମାନଙ୍କ ବସାଗୁଡ଼ିକୁ ଦେଖି ପ୍ରତିଦିନ ଧୀରେ ଧୀରେ ଗୋଟି ଗୋଟି କରି ସବୁ ବଗମାନଙ୍କୁ ମାରି ଖାଇବାକୁ ଲାଗିଲା। ମାଛ ଦେଇ ସାପକୁ ମାରିବା ପାଇଁ ଯେଉଁ ବଗ ନେହୁଳକୁ ଡାକି ଆଣିଥିଲା, ସେ ବି ନେହୁଳର ଆହାରରୁ ବାଦ ପଡ଼ିଲା ନାହିଁ। ତେଣୁ ଏଇଥିପାଇଁ କୁହାଯାଏ ବନ୍ଧୁ, ସବୁବେଳେ ନିଜର ଶକ୍ତି ଓ ସାମର୍ଥ୍ୟ ଉପରେ ନିର୍ଭର କରି ଚଳିବା ଉଚିତ, ନହେଲେ କଥାଟା ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା ଭଳି ପରିସ୍ଥିତି ହୋଇଯିବ। ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି ନୀତିଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।